Good morning Odisha. ଆଜି ଜୁଲାଇ 24 ତାରିଖ, ଗୁରୁବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ନକଲି ଚାଷୀଙ୍କୁ ଧରିବା ପାଇଁ ସରକାରଙ୍କ ବଡ଼ ଯୋଜନା। ନକଲି ଚାଷୀଙ୍କୁ ଧରିବା ପାଇଁ ସରକାରଙ୍କ ବଡ଼ ଯୋଜନା। ଚଳିତ ବର୍ଷ ହେବ ଫର୍ମର eKYC। କୃଷକମାନେ ପଞ୍ଜୀକରଣ ଆଧାର କାର୍ଡ଼ ସହିତ ସମସ୍ତ ତଥ୍ୟ ପ୍ରଦାନ କରିବେ। ଏହିସବୁ ଡକୁମେଣ୍ଟ ଅଫିସିଆଲ ସାଇଟ୍ରେ ହେବ। କିଏ ପ୍ରକୃତ ଚାଷୀ ଆଉ କିଏ ନକଲି ଚାଷୀ ଧରାପଡ଼ିବେ। ଭାଗ ଚାଷୀମାନେ ଧାନ ବିକିପାରିବେ। ସେମାନେ ଯାହା ଜମିରେ ଚାଷ କରୁଥିବେ, ସେହି ଜମି ମାଲିକ ଲିଖିତ ଭାବେ ଦେବେ। ଏଥିରେ ଜମି ମାଲିକମାନଙ୍କର କୌଣସି ଅସୁବିଧା ହେବ ନାହିଁ ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। ନମ୍ବର 2, ଆଜି ଶ୍ରୀମନ୍ଦିରରେ ଶ୍ରୀବିଗ୍ରହଙ୍କ ଚିତାଲାଗି ନୀତି, 4 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ଗୁରୁବାର ବା ଆଜି ଶ୍ରୀମନ୍ଦିରରେ ଶ୍ରୀବିଗ୍ରହଙ୍କ ଚିତାଲାଗି ନୀତି। ଏଥିପାଇଁ ଶ୍ରୀମନ୍ଦିରରେ ବନ୍ଦ ରହିବ ସାଧାରଣ ଦର୍ଶନ। ପ୍ରାୟ 4 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ଶ୍ରୀମନ୍ଦିରରେ 5 ଘଣ୍ଟା ଦର୍ଶନ ବନ୍ଦ ରହିବ। ଶ୍ରାବଣ କୃଷ୍ଣ ଅମାବାସ୍ୟା ତିଥି ଯୋଗୁଁ ଶ୍ରୀବିଗ୍ରହମାନଙ୍କ ଚିତାଲାଗି ନୀତି ଅନୁଷ୍ଠିତ ହେବ। ପ୍ରଥମ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ନୀତି ଅନୁଷ୍ଠିତ ହେବ। ଆପାତତଃ ଅପରାହ୍ନ 2ଟା 30 ଠାରୁ ସନ୍ଧ୍ୟା 6ଟା 30 ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ରହିବ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 3, ପରବର୍ତ୍ତୀ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଖୁବ୍ ଶୀଘ୍ର ବିଜ୍ଞପ୍ତି ଜାରି। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଖୁବ୍ ଶୀଘ୍ର ବିଜ୍ଞପ୍ତି ଜାରି ହେବ। ଏହା ମଧ୍ୟରେ ପରବର୍ତ୍ତୀ ଉପରାଷ୍ଟ୍ରପତି ପଦବୀ ପାଇଁ ବିଭିନ୍ନ ନାଁ ଚର୍ଚ୍ଚାକୁ ଆସିଛି। ବିହାର ବିଧାନସଭା ନିର୍ବାଚନ ଦୃଷ୍ଟିରୁ ଶାସକ ବିଜେପି ଜଣେ ଦଳିତ ତଥା ପଛୁଆ ବର୍ଗର ବିହାରୀ ବ୍ୟକ୍ତିଙ୍କୁ ମନୋନୀତ କରିବାର ଯଥେଷ୍ଟ ସମ୍ଭାବନା ରହିଛି। କିଏ ହେବ ପରବର୍ତ୍ତୀ ଉପରାଷ୍ଟ୍ରପତି? ସୂଚନା ଅନୁସାରେ ଏନ୍ଡିଏ ଧନଖଡ଼ ଉତ୍ତରାଧିକାରୀ ଭାବରେ ପଛୁଆ ବର୍ଗ ଶ୍ରେଣୀର ଯେକୌଣସି ପ୍ରାର୍ଥୀଙ୍କୁ ପ୍ରାର୍ଥୀ କରିବାର ବିକଳ୍ପ ଉପରେ ବିଚାର କରୁଛି। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଅନେକ ଏନ୍ଡିଏ ସାଂସଦ କହିଛନ୍ତି, ଶାସକ ମେଣ୍ଟ ଦଳର ପଛୁଆ ବର୍ଗ ସମ୍ପ୍ରଦାୟର ପ୍ରାର୍ଥୀଙ୍କୁ ଗୁରୁତ୍ୱ ଦେବ। ନମ୍ବର 4, ଆସନ୍ତାକାଲି ଉତ୍ତର ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ। ଆଜି ପାଇଁ 21ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆସନ୍ତାକାଲି ଏହା ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ରହିଛି। ଫଳରେ ଆସନ୍ତାକାଲିଠାରୁ ରାଜ୍ୟରେ ପ୍ରବଳ ବର୍ଷାର ପରିମାଣ ବଢ଼ିବ। ଆଜି କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଓ ନୂଆପଡ଼ାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 24 ଘଣ୍ଟା ପାଇଁ ପ୍ରବଳ ବର୍ଷା ସହ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଥିବାରୁ 21ଟି ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 24 ତାରିଖରେ ମୟୂରଭଞ୍ଜ, ବାଲେଶ୍ୱରରେ ଅତି ପ୍ରବଳ ବର୍ଷା, ଅର୍ଥାତ 7ରୁ 11 ସେଣ୍ଟିମିଟର ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ବାକି ସମସ୍ତ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। 28 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅନେକ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବାର ଆଶଙ୍କା ଥିବାରୁ 24ରୁ 28 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ମନା କରାଯାଇଛି। ନମ୍ବର 5, ଜାତିସଂଘରେ ପାକିସ୍ତାନକୁ ଜବାବ ଦେଲା ଭାରତ। ଜାତିସଂଘରେ ପାକିସ୍ତାନକୁ ତୀବ୍ର ସମାଲୋଚନା କଲା ଭାରତ। ପାକିସ୍ତାନକୁ ସିଧା ଟାର୍ଗେଟ କରି ଭାରତ କହିଛି, ପାକିସ୍ତାନ କଟ୍ଟରପନ୍ଥୀ ଓ ଆତଙ୍କବାଦରେ ବୁଡ଼ି ରହିଛି। କେବଳ ଆତଙ୍କବାଦ ପ୍ରସଙ୍ଗରେ ନୁହେଁ, ବରଂ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିରୁ ବାରମ୍ବାର ଋଣ ନେବା ପ୍ରସଙ୍ଗରେ ମଧ୍ୟ ଭାରତ ପାକିସ୍ତାନକୁ ଘେରିଛି। ଆତଙ୍କବାଦ ପ୍ରସଙ୍ଗରେ ଭାରତର ଦୃଢ଼ ଆଭିମୁଖ୍ୟ। ଜାତିସଂଘ ସୁରକ୍ଷା ପରିଷଦର ଏକ ବୈଠକରେ ଭାରତର ସ୍ଥାୟୀ ପ୍ରତିନିଧି ରୁଚିରା କାମ୍ବୋଜ ପାକିସ୍ତାନକୁ କଡ଼ା ଜବାବ ଦେଇ କହିଥିଲେ ଯେ, ଯେଉଁ ଦେଶ ନିଜେ କଟ୍ଟରପନ୍ଥୀ, ଆତଙ୍କବାଦ ଓ ଉଗ୍ରବାଦରେ ଗଭୀର ଭାବେ ବୁଡ଼ି ରହିଛି, ତା'ର ଅନ୍ୟ କୌଣସି ଦେଶ ଉପରକୁ ଆଙ୍ଗୁଠି ଉଠାଇବାର ନୈତିକ ଅଧିକାର ନାହିଁ। ପାକିସ୍ତାନ ଦ୍ୱାରା କାଶ୍ମୀର ପ୍ରସଙ୍ଗ ଉଠାଯିବା ପରେ ଭାରତ ଏହାର ଜବାବ ଦେଇଥିଲା। ନମ୍ବର 6, ଛାତ୍ରୀଙ୍କ ସୁରକ୍ଷାକୁ ସରକାରଙ୍କ ପ୍ରାଥମିକତା, ସମସ୍ତ ସ୍କୁଲରେ ଲାଗିବ ସିସିଟିଭି। ଛାତ୍ରୀମାନଙ୍କ ସୁରକ୍ଷାକୁ ସୁନିଶ୍ଚିତ କରିବା ଦିଗରେ ଓଡ଼ିଶା ସରକାର ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ସିବିଏସ୍ଇ ସ୍କୁଲଗୁଡ଼ିକ ଭଳି ରାଜ୍ୟର ସମସ୍ତ ସରକାରୀ ସ୍କୁଲରେ ସିସିଟିଭି କ୍ୟାମେରା ଲଗାଯିବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଚାର ବିମର୍ଶ ଚାଲିଥିବା କଥା ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ଛାତ୍ରୀମାନଙ୍କ ସୁରକ୍ଷା ସରକାରଙ୍କ ପାଇଁ ସର୍ବୋଚ୍ଚ ପ୍ରାଥମିକତା। ସ୍କୁଲ ପରିସରରେ ଏକ ସୁରକ୍ଷିତ ଶିକ୍ଷଣ ପରିବେଶ ସୃଷ୍ଟି କରିବା ପାଇଁ ଏହି ପଦକ୍ଷେପ ନିଆଯାଉଛି। ଆଗାମୀ ଦିନରେ ସ୍କୁଲ ଓ ଶ୍ରେଣୀଗୃହରେ ସିସିଟିଭି କ୍ୟାମେରା ଲଗାଯିବା ନେଇ ବିଭାଗ ଆଲୋଚନା କରୁଛି ଏବଂ ଏହାକୁ ଶୀଘ୍ର କାର୍ଯ୍ୟକାରୀ କରାଯିବ। ନମ୍ବର 7, ବାଂଲାଦେଶ ବିମାନ ଦୁର୍ଘଟଣାରେ ଆହତଙ୍କୁ ଚିକିତ୍ସା ପାଇଁ ସୋସିଆଲ ମିଡିଆରେ ଭିକ ମାଗିଲେ ୟୁନୁସ୍।
ବାଂଲାଦେଶ ବିମାନ ଦୁର୍ଘଟଣା ପରେ ମହମ୍ମଦ ୟୁନୁସଙ୍କ ଚାନ୍ଦା ମାଗିବା ଘଟଣା ଏବେ ଚର୍ଚ୍ଚାରେ। ସୋସିଆଲ ମିଡିଆରେ ତୀବ୍ର ସମାଲୋଚନାର ଶିକାର ହୋଇଛନ୍ତି ୟୁନୁସ। ତେବେ କ'ଣ ଏହି ଚାନ୍ଦା ମାଗିବା ଘଟଣା, ଆସନ୍ତୁ ଜାଣିବା। ନୋବେଲ ଶାନ୍ତି ପୁରସ୍କାର ବିଜେତା ତଥା ବାଂଲାଦେଶର ଅନ୍ତରୀଣ ସରକାର ମୁଖ୍ୟ ପରାମର୍ଶଦାତା ମହମ୍ମଦ ୟୁନୁସ ଏକ ବିମାନ ଦୁର୍ଘଟଣା ପରେ ସୋସିଆଲ ମିଡିଆରେ ଏକ ପୋଷ୍ଟ କରିଥିଲେ। ଏହି ପୋଷ୍ଟରେ ବିମାନ ଦୁର୍ଘଟଣାରେ ଆହତ ହୋଇଥିବା ଯାତ୍ରୀଙ୍କ ପାଇଁ ଚାନ୍ଦା ବା ସହାୟତା ମାଗିଥିଲେ। ସୋସିଆଲ ମିଡିଆର ଏପରି ଏକ ଚାନ୍ଦା ମାଗିବାକୁ ନେଇ ଲୋକଙ୍କ ଆକ୍ରୋଶ ଏତେ ବଢ଼ିଯାଇଥିଲା ଯେ ୟୁନୁସ ନିଜ ପୋଷ୍ଟକୁ ଡିଲିଟ୍ କରିବାକୁ ବାଧ୍ୟ କରିଥିଲେ। ପୋଷ୍ଟରେ ଲୋକେ କମେଣ୍ଟ ଦେଇଥିଲେ ଯେ ସରକାରଙ୍କ ପାଖରେ ଟଙ୍କା ନାହିଁ ଗୁରୁତରମାନଙ୍କୁ ଚିକିତ୍ସା କରିବା ପାଇଁ। ଆଉ ଜଣେ କହିଥିଲେ, ଦେଶ ଚଳାଇବା ପାଇଁ ଭିକ ମାଗିବାକୁ ପଡ଼ୁଛି। ଏହି ଘଟଣାରେ ଏପର୍ଯ୍ୟନ୍ତ 32 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଗୁରୁତର ହୋଇଛନ୍ତି। ଏହି ଦୁର୍ଘଟଣାର କିଛି ସମୟ ପରେ ମହମ୍ମଦ ୟୁନୁସଙ୍କ ଅଫିସିଆଲ ଫେସବୁକ୍ ପେଜରୁ ଏକ ପୋଷ୍ଟ କରାଯାଇଥିଲା। ସେଥିରେ ଦୁର୍ଘଟଣାର ବିମାନ ସହିତ ଆହତଙ୍କ ଚିକିତ୍ସା ଓ ପୀଡ଼ିତ ପରିବାରକୁ ଅର୍ଥ ଦାନ କରିବାକୁ ଜନସାଧାରଣଙ୍କୁ ନିବେଦନ କରାଯାଇଥିଲା। ନମ୍ବର 8, ଖୋଲିବ ଦୁଇଟି ନୂଆ OISF battalion, ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ପ୍ରତିଷ୍ଠା ହେବ ଆଉ ଦୁଇଟି OISF ବା ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ବାଟାଲିୟନ। ଏହାକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗୃହ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହା 3 ଓ 4 ନମ୍ବର OISF battalion ଭାବେ ନାମିତ ହେବ। ଏହି ଦୁଇଟି ବାଟାଲିୟନରେ 1944ଟି ପଦବୀ ସୃଷ୍ଟି ହେବ। Commandant, deputy commandant, assistant commandant, sub inspector ଭଳି ପଦବୀରେ ନିଯୁକ୍ତି ମିଳିବ। ଦୁଇଟି OISF battalion ପ୍ରତିଷ୍ଠା ନେଇ ପୂର୍ବରୁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଶିଳ୍ପ ଅଭିବୃଦ୍ଧି ଉପରେ ରାଜ୍ୟ ସରକାର ଗୁରୁତ୍ୱାରୋପ କରି ପଦକ୍ଷେପ ନେଉଛନ୍ତି। ତେଣୁ ଶିଳ୍ପ ପ୍ରତିଷ୍ଠାନ ଓ ବାଣିଜ୍ୟିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକର ସୁରକ୍ଷା ଜରୁରୀ ହୋଇପଡ଼ିଛି। ନମ୍ବର 9, ରାଜ୍ୟରେ ଖୋଲିବ ଆଉ 56ଟି ନୂଆ କୋର୍ଟ। ମୟୂରଭଞ୍ଜରେ ସର୍ବାଧିକ 13ଟି କୋର୍ଟ ସ୍ଥାପନ ହେବ। ରାଜ୍ୟରେ ଖୋଲିବ ଆଉ 56ଟି ସିଭିଲ କୋର୍ଟ। ରାଜ୍ୟ ଆଇନ ବିଭାଗ ପକ୍ଷରୁ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ମାଲକାନଗିରି, ମୟୂରଭଞ୍ଜ, ନୂଆପଡ଼ା, ପୁରୀ, ନବରଙ୍ଗପୁର, ରାୟଗଡ଼ା, ସମ୍ବଲପୁର ଓ ସୁନ୍ଦରଗଡ଼ର ବିଭିନ୍ନ ସ୍ଥାନରେ 56ଟି ନୂଆ କୋର୍ଟ ଖୋଲିବ। ଏହାସହ 840ଟି ନୂଆ ନିଯୁକ୍ତି ସୃଷ୍ଟି ହେବ ବୋଲି ଚିଠିରେ ଉଲ୍ଲେଖ ରହିଛି। ମୟୂରଭଞ୍ଜରେ ସର୍ବାଧିକ 13ଟି କୋର୍ଟ ସ୍ଥାପନ ହେବ। ମୋଟ 13ଟି ଜିଲ୍ଲାରେ ସ୍ଥାପନ ହେବ ନୂଆ ସିଭିଲ କୋର୍ଟ। 2022ରେ କେନ୍ଦ୍ର ମନ୍ତ୍ରୀଙ୍କ ତଥ୍ୟ ଅନୁଯାୟୀ ଓଡ଼ିଶାରେ ମୋଟ 700 କୋର୍ଟ ରହିଛି। ଏଥିରେ ସିଭିଲ ଓ କ୍ରିମିନାଲ କୋର୍ଟ ମଧ୍ୟ ସାମିଲ ରହିଛି। ଏହା ସତ୍ତ୍ୱେ ରାଜ୍ୟର 15 ଲକ୍ଷରୁ ଅଧିକ ମାମଲା ବିଚାରାଧୀନ ରହିଥିଲା। ଏଥିରେ 12 ଲକ୍ଷରୁ ଅଧିକ କେବଳ ଅପରାଧିକ ମାମଲା ରହିଥିଲା। କେବଳ ଓଡ଼ିଶା ହାଇକୋର୍ଟରେ 1,89,000 ମାମଲା ବିଚାରାଧୀନ ଅଛି। ନମ୍ବର 10, ନାସା ଏବଂ ଇସ୍ରୋର ମିଳିତ ସାଟେଲାଇଟ୍ ଜୁଲାଇ 30ରେ ହେବ ନିସାର ବହୁ ପ୍ରତୀକ୍ଷିତ ଉତ୍କ୍ଷେପଣ। ନାସା ଏବଂ ଇସ୍ରୋର ମିଳିତ ଭାବରେ ବିକଶିତ ନିସାରର ବହୁ ପ୍ରତୀକ୍ଷିତ ଉତ୍କ୍ଷେପଣ ଜୁଲାଇ 30ରେ ହେବ। ସନ୍ଧ୍ୟା 5ଟା 40 ମିନିଟ୍ରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସ୍ଥିତ ମହାକାଶ କେନ୍ଦ୍ରରୁ ଏହାର ଉତ୍କ୍ଷେପଣ କରାଯିବ। ନିସାର ଏକ ପର୍ଯ୍ୟବେକ୍ଷଣ ଉପଗ୍ରହ। ଏହି ଉପଗ୍ରହକୁ GSLV F-16ରେ ଉତ୍କ୍ଷେପଣ କରାଯିବ ଏବଂ 734 କିଲୋମିଟର ସୂର୍ଯ୍ୟ ସମକାଳୀନ କକ୍ଷପଥରେ ସ୍ଥାପନ କରାଯିବ। ଏହା ଏପରି ଏକ କକ୍ଷପଥ ଯେଉଁଥିରେ ଉପଗ୍ରହଟି ପ୍ରତିଦିନ ସମାନ ସମୟରେ ଗୋଟିଏ ସ୍ଥାନରେ ପହଞ୍ଚିଥାଏ। ଏହି ଉପଗ୍ରହ ପ୍ରତି 12 ଦିନରେ ପୂରା ବିଶ୍ୱକୁ ସ୍କାନ୍ କରିବ। NASA ISRO synthetic aperture radar ପାଇଁ ବ୍ୟବହୃତ ହେଉଥିବା ନିସାର ଏବେ ପୃଥିବୀର ଅଭୂତପୂର୍ବ ଦୃଶ୍ୟ ପ୍ରଦାନ କରିବ। ନମ୍ବର 11, ପ୍ରଥମ ଦିନରେ ସୁଦର୍ଶନ ଓ ଜୟସ୍ୱାଲଙ୍କ ଅର୍ଦ୍ଧଶତକ। ଏଠାକାର ଓଲ୍ଡ ଟ୍ରାଫୋର୍ଡରେ ଖେଳାଯାଉଥିବା ଚତୁର୍ଥ ଟେଷ୍ଟର ପ୍ରଥମ ଦିନରେ ଦୁଇ ଦଳ ଭାରତ ଓ ଇଂଲଣ୍ଡ ସମାନ ଭାଗ କରିଛନ୍ତି। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଭାରତ ପ୍ରଥମ ଦିନରେ ଖେଳ ଶେଷ ସୁଦ୍ଧା 4 ୱିକେଟ୍ ହରାଇ 264 ରନ୍ କରିଛି। ରବୀନ୍ଦ୍ର ଜାଡେଜା 19 ରନ୍ ଓ ଶାର୍ଦ୍ଦୁଳ ଠାକୁର 19 ରନ୍ କରି ଅପରାଜିତ ଅଛନ୍ତି। ସାଇ ସୁଦର୍ଶନ ଏବଂ ଯଶସ୍ୱୀ ଜୟସ୍ୱାଲ ପ୍ରଥମ ଦିନରେ ଅର୍ଦ୍ଧଶତକ ହାସଲ କରିଛନ୍ତି। ଏହା ପୂର୍ବରୁ ଭାରତ ଚତୁର୍ଥ ଟେଷ୍ଟରେ 3 ପରିବର୍ତ୍ତନ ସହ ପଡ଼ିଆକୁ ଓହ୍ଲାଇଛି। ବୋଲିଂରେ ଇଂଲଣ୍ଡ ପକ୍ଷରୁ ଅଧିନାୟକ ବେନ୍ ଷ୍ଟୋକ୍ 2ଟି ୱିକେଟ୍ ନେଇଛନ୍ତି। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଭାରତୀୟ ଦଳକୁ ଦୁଇ ଓପନର ଯଶସ୍ୱୀ ଜୟସ୍ୱାଲ ଓ କେଏଲ୍ ରାହୁଲ ଦମଦାର ଆରମ୍ଭ ଦେଇଥିଲେ। ନମ୍ବର 12, ଜଳବାୟୁ ପରିବର୍ତ୍ତନ ଅସ୍ତିତ୍ୱ ପାଇଁ ବିପଦ ବୋଲି କହିଲେ ଅନ୍ତର୍ଜାତୀୟ କୋର୍ଟ। ଜଳବାୟୁ ପରିବର୍ତ୍ତନ ନେଇ ଘୋର ଚିନ୍ତାରେ ପ୍ରକଟ କରିଛନ୍ତି ଜାତିସଂଘର ସର୍ବୋଚ୍ଚ ନ୍ୟାୟାଳୟ। ଏନେଇ ସେ ବିଭିନ୍ନ ଦେଶକୁ ଚେତାବନୀ ଦେଇଛନ୍ତି।
ଅନ୍ତର୍ଜାତୀୟ ନ୍ୟାୟାଳୟ ବୁଧବାର ଏକ ରାୟ ଦେଇ କହିଛନ୍ତି, ଯଦି ଦେଶଗୁଡ଼ିକ ଜଳବାୟୁ ପରିବର୍ତ୍ତନରୁ ପୃଥିବୀକୁ ସୁରକ୍ଷା ଦେବା ପାଇଁ ପଦକ୍ଷେପ ନେବାରେ ବିଫଳ ହୁଅନ୍ତି, ତେବେ ସେମାନେ ଅନ୍ତର୍ଜାତୀୟ ଆଇନର ଉଲ୍ଲଂଘନ କରୁଛନ୍ତି ବୋଲି କୁହାଯାଇପାରିବ। ଜଳବାୟୁ ପରିବର୍ତ୍ତନର ମୁକାବିଲା ପାଇଁ ରାଷ୍ଟ୍ରଗୁଡ଼ିକର ଦାୟିତ୍ୱ ଏବଂ ଯଦି ସେମାନେ ଦାୟିତ୍ୱ ପାଳନ ନ କରନ୍ତି ତେବେ କେଉଁ ପରିଣତି ସାମ୍ନା କରିବାକୁ ପଡ଼ିବ, ସେ ନେଇ ଏକ ଐତିହାସିକ ମାମଲାରେ ପରାମର୍ଶ ଦେଉଥିଲେ ଆଇସିଜେ। ଏହାକୁ ମାନବତା ପାଇଁ ଏକ ଜରୁରୀ ଏବଂ ଅସ୍ତିତ୍ୱଗତ ବିପଦ ବୋଲି କହିଥିଲେ କୋର୍ଟ। ନମ୍ବର 13, ଭାରତୀୟ ଏୟାର ସ୍ପେସ୍ରେ ପ୍ରବେଶ କରିପାରିବ ନାହିଁ ପାକିସ୍ତାନୀ ବିମାନ, ଅଗଷ୍ଟ 23 ଯାଏଁ ବଢ଼ିଲା ପ୍ରତିବନ୍ଧକ। ଥମିନି ଭାରତ ପାକିସ୍ତାନ ଉତ୍ତେଜନା। ଏବେ ବି ଦୁଇ ଦେଶ ମଧ୍ୟରେ ଜାରି ରହିଛି ତିକ୍ତତା। ଏନେଇ ଭାରତ ଓ ପାକିସ୍ତାନ ସୀମାରେ ପୁଣି ଥରେ ଆକାଶପଥକୁ କଡ଼ାକଡ଼ି କରିଛନ୍ତି। ଗତ ମେ ମାସରେ ଗମ୍ଭୀର ଉତ୍ତେଜନା ସୃଷ୍ଟି ହେବାରୁ 3 ମାସରୁ କମ୍ ସମୟ ପରେ ଉଭୟ ଦେଶ ଏୟାର ମ୍ୟାନମାନଙ୍କୁ ନୂଆ ନୋଟାମ୍ ଜାରି କରିଛନ୍ତି, ଯେଉଁଥିରେ ସାମରିକ ସର୍ତ୍ତ ଜାରି ରହିବ ବୋଲି ସଂକେତ ଦିଆଯାଇଛି। ସାମରିକ ସୀମାରେ ସତର୍କତା ଜାରି ହୋଇଛି। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ରାଷ୍ଟ୍ରମନ୍ତ୍ରୀ ମୁରଲୀଧର ମୋହଲ ମଙ୍ଗଳବାର ଏକ୍ସରେ ପୋଷ୍ଟ କରି ବାୟୁମଣ୍ଡଳ ପ୍ରତିବନ୍ଧକ ବୃଦ୍ଧି ବିଷୟରେ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଭାରତୀୟ ଏୟାର ସ୍ପେସ୍ରେ ପାକିସ୍ତାନୀ ବିମାନ ପ୍ରବେଶ ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ଏୟାର ସ୍ପେସ୍ ନୋଟିସ୍ ଆନୁଷ୍ଠାନିକ ଭାବରେ ଅଗଷ୍ଟ 23, 2025 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ନମ୍ବର 14, ଆଇଏଏଫ୍ର ବଡ଼ ବୟାନ, ସେପ୍ଟେମ୍ବର 2025ରେ ମିଗ୍ 21 ସ୍କ୍ୱାଡ୍ରନରେ ହେବ ରିଟାୟାରମେଣ୍ଟ। ଭାରତୀୟ ବାୟୁସେନା ବିମାନ ସ୍କ୍ୱାଡ୍ରନରେ ସାମିଲ ମିଗ୍ 21 ବିମାନକୁ ନେଇ ବଡ଼ ଘୋଷଣା କରିଛି। ଏନେଇ ବାୟୁସେନା ଏକ ଆଧିକାରିକ ବୟାନ ଜାରି କରିଥିବା ବେଳେ ସେପ୍ଟେମ୍ବର 2025 ସୁଦ୍ଧା ସ୍କ୍ୱାଡ୍ରନରେ ସାମିଲ ସବୁ ମିଗ୍ 21 ବିମାନକୁ ରିଟାୟାର କରିଦିଆଯିବ ବୋଲି କହିଛି। ଆଇଏଏଫ୍ର ଦୁଇଟି ମିଗ୍ 21 ବାଇସନ୍ ସ୍କ୍ୱାଡ୍ରନ୍ ରହିଛି। କୋବ୍ରା ଓ ପାନ୍ଥର ନାମକ ଏହି ଦୁଇଟି ସ୍କ୍ୱାଡ୍ରନ୍ ରିଟାୟାର ହୋଇଗଲେ ଆଇଏଏଫ୍ ସ୍କ୍ୱାଡ୍ରନ୍ ସଂଖ୍ୟା 29କୁ ଖସି ଆସିବ। ବିଶ୍ୱ ଫାଇଟର ଜେଟ୍ ଜଗତରେ ମିଗ୍ 21କୁ ଆକାଶର AK-47 କୁହାଯାଏ। ଭୂମାର୍ଗରେ AK-47 rifle ଭଳି ଆକାଶରେ ଏହି ବିମାନର ଆକ୍ରମଣ କ୍ଷମତା ଘାତକ ଓ ଅଚୂକ। ଏପର୍ଯ୍ୟନ୍ତ ଯୁଦ୍ଧରେ ମିଗ୍ 21 ସବୁଠୁ ଅଧିକ ବିମାନକୁ ଆକାଶରୁ ଖସାଇଛି। ଏଣୁ ଏହି ଯୁଦ୍ଧ ବିମାନର ବୈଶିଷ୍ଟ୍ୟ ଏହାକୁ ଅନନ୍ୟ କରିଥିବା ବେଳେ ଏପର୍ଯ୍ୟନ୍ତ ବିଶ୍ୱରେ 11,000ରୁ ଅଧିକ ମିଗ୍ 21 ବିମାନ ନିର୍ମିତ ହୋଇଛି, ଯାହାକି କୌଣସି ଯୁଦ୍ଧ ବିମାନ ନିର୍ମାଣ ଇତିହାସରେ ଏକ ରେକର୍ଡ। ନମ୍ବର 15, ସଂସଦରେ ଉପସ୍ଥାପିତ ହେଲା ନ୍ୟାସନାଲ ସ୍ପୋର୍ଟସ ଗଭର୍ଣ୍ଣାନ୍ସ ବିଲ୍। କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ମନସୁଖ ମାଣ୍ଡବୀୟ ବୁଧବାର ଲୋକସଭାରେ ନ୍ୟାସନାଲ ସ୍ପୋର୍ଟସ ଗଭର୍ଣ୍ଣାନ୍ସ ବିଲ୍ 2025 ଉପସ୍ଥାପନ କରିଛନ୍ତି। ଏହି ବିଧେୟକ ଭାରତୀୟ କ୍ରୀଡ଼ାରେ ପାରଦର୍ଶିତା, ଉତ୍ତରଦାୟୀ ଓ ଉନ୍ନତ ପ୍ରଶାସନ ଦିଗରେ ଏକ ବଡ଼ ପଦକ୍ଷେପ ବୋଲି କୁହାଯାଉଛି। ଏହି ବିଧେୟକ ଅନୁସାରେ ଏକ ଜାତୀୟ ଖେଳ ବୋର୍ଡ଼ ଗଠିତ ହେବ, ଯାହା ପାଖରେ ରାଷ୍ଟ୍ରୀୟ ଖେଳ ମହାସଂଘ ରହିବ, ଯେଉଁଥିରେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ଼ ମଧ୍ୟ ରହିଛି, ଯାହା ଲାଗି ନିୟମ କରିବା, ଦେଖରେଖ ନିମନ୍ତେ ବ୍ୟାପକ ଶକ୍ତି ମଧ୍ୟ ରହିବ। ଏହି ବିଧେୟକ ରାଷ୍ଟ୍ରୀୟ କ୍ରୀଡ଼ା ମହାସଂଘ ନିମନ୍ତେ କଡ଼ା ଉତ୍ତରଦାୟୀ ପ୍ରଣାଳୀ ସ୍ଥାପନ କରିବା ଲାଗି ପ୍ରସ୍ତାବ କରୁଛି। ବାସ୍, ଆଜି ପାଇଁ ଏଠି ରଖୁଛି। ପୁଣି ନେକ୍ସଟ ବି ଲାଟେଷ୍ଟ ଅପଡ଼େଟ୍, ସେ ପର୍ଯ୍ୟନ୍ତ ବିଦାୟ ନେଉଛି।